ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧୀକାରୀ ସଂଘ ପୁରୀ ଓ ଶ୍ରୀବିନାୟକ ବ୍ଯବସାୟୀ ସଂଘ ମିଳିତ ଆନୁକୂଲ୍ୟରେ ଡାକ୍ତରଖାନା ଛକଠାରେ 80ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧୀକାରୀ ସଂଘ ସଭାପତି ପ୍ରସନ୍ନ ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ତ୍ରିରଙ୍ଗାର ସମ୍ମାନ ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେବାକୁ ବି ପଛାଇ ନାହାନ୍ତି ଭାରତର ବୀର ସନ୍ତାନ। ବିଶ୍ୱର ସର୍ବାଧିକ ଜନଶକ୍ତି ତ୍ରିରଙ୍ଗା ପତାକା ତଳେ ଏକତ୍ର ହୋଇ ସ୍ୱାଧୀନତାର ଜୟଗାନ କରୁଛନ୍ତି ବୋଲି ଶ୍ରୀ ହୋତା କହିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ପାଦକ ପ୍ରମୋଦ କୁମାର ରାୟ, କୋଷାଧ୍ୟକ୍ଷ ମୁକ୍ତିକାନ୍ତ ଦାସ ଓ ବିନାୟକ ବ୍ୟବସାୟୀ ସଂଘ ପୁରୀ ସଭାପତି ସନ୍ଦୀପ କୁମାର ଦାସ, ସମ୍ପାଦକ ନାଗେଶ୍ୱର ପାତ୍ର, କୋଷାଧ୍ୟକ୍ଷ କାଳୁ ପ୍ରଧାନ, ଉପଦେଷ୍ଟା ନବକିଶୋର ସାହୁ ଓ ସୁରେଶ କୁମାର ବାରିକ ପ୍ରମୁଖ ଯୋଗଦେଇ ଜାତୀୟ ଗୀତ ଗାନ କରିବା ସହ ପୂର୍ବପୁରୁଷମାନଙ୍କ ସ୍ୱାଧୀନତା ସଂଗ୍ରାମୀ ଅବଦାନ ଅତୁଳନୀୟ କହିବା ସହ ସତ୍ୟ, ତ୍ୟାଗ ଓ ନିଷ୍ଠା ଓ ସାହସର ସହ କାର୍ଯ୍ୟ କରି ଦେଶର ନାମ ରଖିବା ପାଇଁ ମତବ୍ୟକ୍ତ କରିଥିଲେ। ଏଥିରେ ଯୁଗଳ କିଶୋର କାନୁନଗୋ, କେଦାରନାଥ ପତି, ବୃନ୍ଦାବନ ପତି, ବିନୋଦ କୁମାର ପଣ୍ଡା, ହୃଦୟଚନ୍ଦ୍ର ମହାନ୍ତି ପ୍ରମୁଖଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହଁ, ଆମର ଦେଶର 80ତମ ସ୍ୱାଧୀନତା ଦିବସ, ଏହାକୁ ଏଇ ସ୍ଥାନରେ ପ୍ରାୟ 20 ବର୍ଷ ହେଲା ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସଂଘ ପାଳନ କରି ଆସୁଛି। ଏ ବର୍ଷ ଅତି ଆନନ୍ଦର କଥା ଯେ ଏଇ ଡାକ୍ତରଖାନା ଛକର ଶ୍ରୀ ବିନାୟକ ବ୍ୟବସାୟୀ ସଂଘ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ଏ ସ୍ଥାନୀୟ ଯେଉଁ ମଧ୍ୟ ଦୋକାନୀମାନେ ଅଛନ୍ତି, ଏମାନେ ବି ପ୍ରତିବର୍ଷ ସହଯୋଗ କରୁଛନ୍ତି। ଏ ସ୍ୱାଧୀନତା ଦିବସରେ ଆମେ ଆମର ଯେଉଁ ପୂର୍ବସୂରୀ ଯେଉଁମାନେ ସ୍ୱାଧୀନତା ଆଣିଥିଲେ, ସେମାନଙ୍କର ସେଇ ମହତ୍ କର୍ମ ଏବଂ ବଳିଦାନକୁ ସ୍ମରଣ କରି ଆମେ ନିଜକୁ ତାଙ୍କର ଆଦର୍ଶରେ କେମିତି ଗଢ଼ିବା, ଆମ ଦେଶକୁ କେମିତି ମହାନ କରିବା, ଶକ୍ତିଶାଳୀ କରିବା ଏବଂ ଦେଶର ଏକତା ସ୍ୱାଧୀନତାକୁ ବଜାୟ ରଖିବା, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ଗ୍ରହଣ କରୁଛେ।
80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଆକ୍ଚୁଆଲି ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଯେଉଁ ମହାନ ଆତ୍ମାମାନଙ୍କର ଲହୁ ଲୁହରେ ଏ ଦେଶ ସ୍ୱାଧୀନତା ପାଇଥିଲା ଏବଂ ସେମାନଙ୍କର ସ୍ୱପ୍ନ ଯେଉଁ ସୁନାର ଭାରତ ଥିଲା, ଆଜି କିନ୍ତୁ ଆମେ କ'ଣ ସେୟାର ପହଞ୍ଚି ପାରିଛେ? ପହଞ୍ଚି ପାରିନେ। ଆମର ସାର୍ ଯେଉଁ କହିଲେ ଆଜି ବି ଯଦି ଗୋଟେ ଅବଳା ରାତି 11ଟା 12ଟା ବେଳକୁ ଏକୁଟିଆ ଯିବାକୁ ଚାହୁଁଛି, ସେ କ'ଣ ସୁରକ୍ଷିତ? ସୁରକ୍ଷିତ ନୁହେଁ। ଏ ପ୍ରକାର ଆମେ ଯଦିଓ ଆଜି ସ୍ୱାଧୀନତା ପାଇସାରିଛେ, 80 ବର୍ଷ ହେଇସାରିଛେ, କିନ୍ତୁ ଆମେ ମାନସିକତାରେ ଆମର ସ୍ୱାଧୀନତା ଆସିନି। ଆମ ମାନସିକତାରେ ଏପର୍ଯ୍ୟନ୍ତ ଆମେ ସେତିକି ମାନେ ସ୍ୱଚ୍ଛ ନୁହେଁ ଯେ କୌଣସି ଯେଉଁ ପୁଅ ପିଲା ଆଉ ଝିଅ ପିଲାର ଯେଉଁ ପ୍ରତିଯୋଗିତା, ସେ ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ ଆମେ ବାହାରି ପାରୁନୁ। ତ ମୋ କହିବା କଥା, ଆମର ଯେଉଁ ପୂର୍ବପୁରୁଷମାନେ, ଯେମିତି ଆମର ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଆମର ଯେମିତି ଦେଖିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ସୁନାର ଭାରତ, ସେ ସୁନାର ଭାରତ କରିବା ପାଇଁ ଯଦି ଆମେ ଜଣେ ଲୋକ 10 ଜଣଙ୍କୁ କହିବା, 10 ଜଣ ଲୋକ 100 ଜଣଙ୍କୁ କହିବା, ଏମିତି ଯଦି କହିବା, ତାହେଲେ ଆମର ଦିନେ ନା ଦିନେ ଭାରତ ସୁନାର ଭାରତ ହେଇଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।